ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆତଙ୍କର ତାଣ୍ଡବରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଚର୍ଚ୍ଚ ଓ ହୋଟେଲକୁ ଟାର୍ଗେଟ କରି କ୍ରମାଗତ 8ଟି ଶକ୍ତିଶାଳୀ ବିସ୍ଫୋରଣ। 40 ବିଦେଶୀଙ୍କ ସମେତ 200ରୁ ଅଧିକ ମୃତ, 300 ଆହତ। ଚତୁର୍ଥ ପର୍ଯ୍ୟାୟ ପାଇଁ କମ୍ପୁଛି ପ୍ରଚାର। ବିଜେପି ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର। ବିଜେଡି ମଙ୍ଗ ଧରିଛନ୍ତି ନବୀନ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରଞ୍ଜୀବ ଓ ନବଜ୍ୟୋତିଙ୍କର ଜୋରଦାର କ୍ୟାମ୍ପେନିଂ। ପଦାରେ ପଡ଼ିଲା ଜନନୀ ସୁରକ୍ଷାକୁ ନେଇ ବାହାସ୍ଫୋଟ। ଅଧା ବାଟରେ ଆସନ୍ନ ପ୍ରସବାଙ୍କୁ ଧୋକା ଦେଲା 102 ଆମ୍ବୁଲାନ୍ସ। ଲିଫ୍ଟ ଅଚଳ ଯୋଗୁଁ ପୁରୀ ମେଡିକାଲ ବାରଣ୍ଡାରେ ସନ୍ତାନ ପ୍ରସବ। ଏଡିଏମ୍ଓ କହିଲେ ତଦନ୍ତ ହେବ। କୁନି ଝିଅଙ୍କ ବିରୋଧରେ ପୁଣି ବଢ଼ିଲା ଅମାନୁଷିକ ଅପରାଧ। ଘଟି ଚାଲିଛି ଗୋଟିକ ପରେ ଗୋଟିଏ ନାବାଳିକା ଦୁଷ୍କର୍ମ ଓ ହତ୍ୟା। ଦଣ୍ଡବିଧାନ ବ୍ୟବସ୍ଥା ଓ ଅଭିଭାବକଙ୍କ ଦାୟିତ୍ୱବୋଧକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଗରିବଙ୍କୁ ଠକିବାକୁ ନୂଆ କୌଶଳ। ଓଜନ ବଢ଼ାଇବାକୁ ପିଡିଏସ୍ ଚାଉଳ ଓ ଗହମରେ ପାଣି ମିଶାଯାଉଥିବା ଅଭିଯୋଗ। ଟିଟଲାଗଡ଼ ପଣିଆଗାର ଗୋଦାମରେ କେଳେଙ୍କାରୀର ତଦନ୍ତ ଲାଗି ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବେ ସମ୍ପୂର୍ଣ୍ଣ ଖବର। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଆତଙ୍କର ଛାୟା। ସହରର ପ୍ରମୁଖ ହୋଟେଲ ଓ ଚର୍ଚ୍ଚକୁ ଟାର୍ଗେଟ କରି ଆଜି ହୋଇଥିବା ସିରିଏଲ ବ୍ଲାଷ୍ଟରେ 40 ବିଦେଶୀଙ୍କୁ ମିଶାଇ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, 300ରୁ ଅଧିକ ଆହତ ହୋଇଛନ୍ତି। କଲମ୍ବୋର 3ଟି ପ୍ରମୁଖ ଚର୍ଚ୍ଚ ଏବଂ 3ଟି ପଞ୍ଚତାରକା ହୋଟେଲକୁ ମିଶାଇ ମୋଟ 8ଟି ବିସ୍ଫୋରଣ ହୋଇଛି। ଏହି ଭୟାନକ ଆକ୍ରମଣରେ ଶ୍ରୀଲଙ୍କା ଥରି ଉଠିଥିବା ବେଳେ ସମଗ୍ର ଦେଶରେ କର୍ଫ୍ୟୁ ଲାଗୁ ହୋଇଛି।
ଶ୍ରୀଲଙ୍କାରେ ବର୍ବରୋଚିତ ଆତଙ୍କବାଦୀ ଆକ୍ରମଣ। ସିରିୟଲ ବ୍ଲାଷ୍ଟରେ ଦୋହଲି ଯାଇଛି ରାଜଧାନୀ କଲମ୍ବୋ ସମେତ ସମଗ୍ର ଦେଶ। ଗୋଟିଏ କି ଦୁଇଟି ନୁହେଁ, ଏକାବେଳକେ ଘଟିଛି ଆଠ ଆଠଟି ବିସ୍ଫୋରଣ। ସକାଳ 8:45 କଲମ୍ବୋର ସେଣ୍ଟ ଆଣ୍ଟୋନି ଚର୍ଚ୍ଚରେ ଘଟିଥିଲା ପ୍ରଥମ ବିସ୍ଫୋରଣ। ଏହାପରେ ପରେ କଲମ୍ବୋର 3ଟି ପ୍ରମୁଖ ହୋଟେଲ ଓ ଆଉ 2ଟି ଚର୍ଚ୍ଚରେ ବି ହୋଇଥିଲା ବଡ଼ ଧରଣର ବିସ୍ଫୋରଣ। କିଏ କଲା, କାହିଁକି କଲା, ତାକୁ ନେଇ ଖୋଲତାଡ଼ ଚାଲିଥିବା ବେଳେ ଅପରାହ୍ନରେ ଘଟିଥିଲା ଆଉ 2ଟି ବିସ୍ଫୋରଣ। ଆଉ ଇଏ ହେଉଛି ବିସ୍ଫୋରଣ ପରର ଚିତ୍ର। ଉଡ଼ିଯାଇଛି ସେଣ୍ଟ ଆଣ୍ଟୋନି ଚର୍ଚ୍ଚ ପ୍ରାର୍ଥନା ହଲ୍ର ଛାତ। ଭଙ୍ଗା ଆସବାବପତ୍ର ଭିତରେ ଖିନଭିନ ହୋଇ ପଡ଼ିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ଚିତ୍ର ଯେତିକି ଭୟଙ୍କର ସେତିକି ହୃଦୟ ବିଦାରକ। କେବଳ ଏହି ଚର୍ଚ୍ଚ ନୁହେଁ, ପଶ୍ଚିମ ଉପକୂଳ ସହର ନେଗାମ୍ବୋର ସେଣ୍ଟ ସେବାଷ୍ଟିଆନ ଏବଂ ବାଟିକାଲୋଆର ଏକ ଚର୍ଚ୍ଚ ଓ କଲମ୍ବୋର 3ଟି ପଞ୍ଚତାରକା ହୋଟେଲକୁ ବି ଟାର୍ଗେଟ କରାଯାଇଥିଲା। ଆଜି ଖ୍ରୀଷ୍ଟ ସମ୍ପ୍ରଦାୟର ପବିତ୍ର ଇଷ୍ଟର ରବିବାର, ତେଣୁ ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଜମିଥିଲା ପ୍ରବଳ ଭିଡ଼। ଏ ଭିଡ଼କୁ ଟାର୍ଗେଟ କରିବା ଲାଗି ଯୋଜନାବଦ୍ଧ ଭାବେ ଏହି ବିସ୍ଫୋରଣ କରାଯାଇଥିବା କୁହାଯାଉଛି।
क्योंकि आज ईस्टर का फेस्टिवल था और ये मालूम था कि चर्चेज के अंदर भी भीड़ होगी, तो एक तरह से well planned thought of strategy के तहत किसी बड़े ग्रुप ने ये आतंकी हमला किया है।
ଘଟଣା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବିସ୍ଫୋରଣକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କାର ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସୋସିଆଲ ମିଡିଆ ଉପରେ ଅସ୍ଥାୟୀ ରୂପେ କଟକଣା ଲାଗୁ ହୋଇଛି। ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ମଧ୍ୟ ଶାନ୍ତି ବଜାୟ ରଖିବା ସହ ଧୈର୍ଯ୍ୟ ରଖିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଏହି ବର୍ବର ଆକ୍ରମଣ ପାଇଁ କେହି ବି ନିଜକୁ ଦାୟୀ କରିନଥିବା ବେଳେ ଏହା ପଛରେ ନ୍ୟାସନାଲ ତୌହିଦ ଜମାତ ନାମକ ଏକ ମୌଲବାଦୀ ମୁସଲିମ ସଂଗଠନ ହାତ ଥିବା ସନ୍ଦେହ କରାଯାଇଛି।
अभी मुझे लगता है कि वो इंटेलिजेंस नेटवर्क उनका अभी तक उतना पूरा नहीं बना है, जबकि वो घरेलू युद्ध था उनका लट्टे के लट्टे का यानी लट्टे का, तब तो अच्छा था, तब तो शायद कुछ रिलैक्स कर दिया हो उन्हें, ये भी हो सकता है।
ଶ୍ରୀଲଙ୍କାରେ ଗୃହଯୁଦ୍ଧର ପରିସମାପ୍ତି ଘଟିବା ପରେ ଏହା ସବୁଠୁ ବଡ଼ ଆକ୍ରମଣ। ତେବେ ପ୍ରମୁଖ ଚର୍ଚ୍ଚ ଓ ଭାରତୀୟ ହାଇକମିଶନଙ୍କ ଅଫିସକୁ ଟାର୍ଗେଟ କରି ଆତ୍ମଘାତୀ ଆକ୍ରମଣ କରାଯିବା ନେଇ ଶ୍ରୀଲଙ୍କା ପୋଲିସ ମୁଖ୍ୟ ଫୁଜୁତ ଜୟସୁନ୍ଦର ସୂଚନା ଦେଇଥିଲେ। ସେହିପରି ଏକ ବିଦେଶୀ ଗୁଇନ୍ଦା ସଂସ୍ଥା ସମାନ ସୂଚନା ଦେଇଥିଲା। ଏହା ସତ୍ତ୍ୱେ ଆତଙ୍କବାଦୀ ସେମାନଙ୍କ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶ ବିଦେଶର ନେତୃବର୍ଗ ଏହି ବର୍ବରୋଚିତ ଆକ୍ରମଣର କଡ଼ା ନିନ୍ଦା କରିଛନ୍ତି। ଦକ୍ଷିଣ ଏସିଆରେ ବର୍ବରତାର କୌଣସି ସ୍ଥାନ ନାହିଁ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ଶ୍ରୀଲଙ୍କାରେ ଅବସ୍ଥାପିତ ଭାରତୀୟ ହାଇକମିଶନରଙ୍କ ସହ ଯୋଗାଯୋଗରେ ଅଛନ୍ତି। ପ୍ରବାସୀ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଦିନକ ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ।
ଏହି ପର୍ଯ୍ୟାୟରେ ଓଡ଼ିଶାରେ 6ଟି ଲୋକସଭା ଓ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନରେ 23 ତାରିଖରେ ଭୋଟ ଗ୍ରହଣ କରାଯିବ। ରାଜ୍ୟରେ ମତଦାନ ହେବାକୁ ଥିବା 6ଟି ଲୋକସଭା କ୍ଷେତ୍ର ହେଲା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ ଓ ଭୁବନେଶ୍ୱର। ସମ୍ବେଦନଶୀଳ ବୁଥଗୁଡ଼ିକରେ ସଶସ୍ତ୍ର ପୋଲିସ ମୁତୟନ କରାଯିବ। ଆଜି ଦୂରଦୂରାନ୍ତରେ ଥିବା ବୁଥକୁ ପୋଲିଂ ପାର୍ଟିଙ୍କୁ ପଠାଇ ଦିଆଯାଇଛି। ପାଖରେ ଥିବା ବୁଥକୁ ଆସନ୍ତାକାଲି ପୋଲିଂ ପାର୍ଟି ଯିବେ ବୋଲି ଜଣାପଡ଼ିଛି। ତେବେ 6ଟି ଲୋକସଭା ଆସନ ମଧ୍ୟରୁ ସମ୍ବଲପୁର ଲୋକସଭା କ୍ଷେତ୍ର ମଧ୍ୟରେ ଥିବା ରେଢ଼ାଖୋଲ ଓ ଦେବଗଡ଼ ମାଓପ୍ରବଣ ଅଞ୍ଚଳ। ସେହିପରି କେନ୍ଦୁଝରର ତେଲକୋଇ ଓ ଘସିପୁରାରେ ମଧ୍ୟ ମାଓବାଦୀଙ୍କ ଉପସ୍ଥିତି ରହିଛି। ତେଣୁ ଏସବୁ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ସେପଟେ ଆଜି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୂର୍ବାହ୍ନରେ ସହରର ଲକ୍ଷ୍ମୀସାଗର, ଶହୀଦନଗରର କେଶୁରା ଓ ମଞ୍ଚେଶ୍ୱର ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ସେହିପରି ସନ୍ଧ୍ୟାରେ କଟକରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଥିଲା କମିଶନରେଟ୍ ପୋଲିସ। ଦିନକ ପରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟରେ ଦେଶର 14ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 115ଟି ଲୋକସଭା ଆସନରେ ମତଦାନ ହେବ।
ଉତ୍ସାହିତ ତ ନିହାତି ଭାବରେ ରହିବି, କାହିଁକି ନା ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି ଇଲେକ୍ସନ ଡ୍ୟୁଟି କରିବା ପାଇଁ, ଆଉ ସେଥିପାଇଁ ମୁଁ ସୌଭାଗ୍ୟ ମନେ କରୁଛି ନିଜକୁ ଆଉ ଗର୍ବିତ ମଧ୍ୟ। ନିଶ୍ଚୟ ଭାବେ ଟିକେ ତ ଡର ରହିବ, କାହିଁକି ନା ପ୍ରଥମ ଥର ପାଇଁ ଡ୍ୟୁଟି କରୁଛି। ତଥାପି ସରକାରଙ୍କର କାମ କରୁଛି, ତ ସେଥିଲାଗି ଆଶା କରୁଛି କି ଯେ ସମସ୍ତେ କୋଅପରେଟ୍ କରିବେ।
ଆମର ଆଜି 21 ତାରିଖରେ ଡିସ୍ପର୍ସାଲ ଆରମ୍ଭ ହୋଇଯାଇଛି। ଆମର 1720, 1720 ବୁଥ୍ ଅଛି। ଆମର ତିନିଟା ଜାଗା ଡିସ୍ପର୍ସାଲ ହେଉଛି। ତ ସେ ଅନୁସାରେ ଆମେ 23 ତାରିଖ ଯେଉଁ ଆମ ନିର୍ବାଚନ ହେଉଛି, ତା ପାଇଁ ଆମେ ବହୁତ ଠିକ୍ ଭାବରେ ତିଆରି ଆମେ ରଖୁଛୁ। We are all prepared for ensuring a smooth, free and fair election.
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଥମିଥିବା ବେଳେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଲାଗି ଆରମ୍ଭ ହୋଇଛି ଟକ୍କର। ଏଥିପାଇଁ ଜୋରଦାର ହୋଇଛି ସବୁ ଦଳର କ୍ୟାମ୍ପେନ୍। ବିଜେପି ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରଚାରର ମଙ୍ଗ ଧରିଥିବା ବେଳେ ବିଜେଡି ପାଇଁ ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି କଂଗ୍ରେସରୁ ଏଆଇସିସି ମୁଖପାତ୍ର ରଞ୍ଜୀବ ବିଶ୍ୱାଳ ଓ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତିଙ୍କୁ ଦେଖିବାକୁ ମିଳିଥିଲା।
ଶେଷ ପର୍ଯ୍ୟାୟ ମୁକାବିଲା ଲାଗି କମ୍ପୁଛି ପ୍ରଚାର ମଇଦାନ। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଗ୍ରାଉଣ୍ଡରେ ବିଭିନ୍ନ ଦଳର ହେଭିୱେଟ୍। ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଲାଗି ଜୋରଦାର ହେଉଛି ପ୍ରଚାର ପରିବେଶ। ବିଜେପି ପାଇଁ ଆଜି ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଗୋଏଲ ଆଜି କେନ୍ଦ୍ରାପଡ଼ା ମାର୍ଶାଘାଇରେ ଆୟୋଜିତ ମେଗା ରୋଡ୍ ଶୋରେ ଭାଗ ନେଇ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ସୁନାକର ବେହେରାଙ୍କ ଲାଗି ଭୋଟ ମାଗିଥିଲେ। ଏପଟେ ଯାଜପୁର, ବିଞ୍ଝାରପୁର, ପାରାଦୀପ ଓ କଟକ ଜିଲ୍ଲା ନିଆଳିରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ପାଣି ମୁନ୍ଦେ ପିଇବା ପାଇଁ ନାହିଁ, ବିଜୁଳି 24 ଘଣ୍ଟା ଆସେ ନାହିଁ, ମହିଳା ସୁରକ୍ଷିତ ନାହିଁ, ଯୁବକକୁ ରୋଜଗାର ମିଳେ ନାହିଁ। ଏଇଟା ତୁମର ଦମ୍ଭ ନବୀନ ବାବୁ।
ଶେଷ ପର୍ଯ୍ୟାୟରେ ହେବାକୁ ଥିବା କେନ୍ଦ୍ରାପଡ଼ା ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଆଜି ମାରାଥନ କ୍ୟାମ୍ପେନ୍ କରିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆଜି ରାଜନଗରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେଠାରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଫେରି ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ନିମାପଡ଼ା ରେଞ୍ଜ ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି।
କଂଗ୍ରେସର ହେଭିୱେଟ୍ ଭାବେ ଆଜି ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ପିସିସି ସଭାପତିଙ୍କ ପୁଅ ତଥା ବାଲେଶ୍ୱର ଆସନରୁ ଲୋକସଭା ନିର୍ବାଚନ ଲଢୁଥିବା ନବଜ୍ୟୋତି ପଟ୍ଟନାୟକ। ନବଜ୍ୟୋତି ବଡ଼ସାହିରେ ଆୟୋଜିତ ସାଧାରଣ ସଭା ଓ ରୋଡ୍ ଶୋରେ ଭାଗ ନେଇଥିଲେ। ଏଣେ ଜଗତସିଂହପୁର ବିଧାନସଭା ଆସନରେ ଭାଇ ଚିରଞ୍ଜୀବଙ୍କ ପାଇଁ ଘରକୁ ଘର ବୁଲିଥିଲେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ। ଆସନ୍ତା 29ରେ ରାଜ୍ୟର ଅବଶିଷ୍ଟ 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42 ବିଧାନସଭା କ୍ଷେତ୍ରରେ ମତଦାନ ହେବାକୁ ଥିବାବେଳେ ଏଥିପାଇଁ ପ୍ରଚାର ମଇଦାନରେ ଜୋର ଲଗାଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। Bureau report, OTV.
Kendrapara Lok Sabha ଆସନ ଅଧୀନରେ ଆସୁଥିବା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ଥଗିତ ରହିଲା ମତଦାନ। ଆସନ୍ତା 29 ତାରିଖରେ ଏଠାରେ ଭୋଟ ହେବାର ଥିଲା। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏଠାରେ ମତଦାନକୁ ସ୍ଥଗିତ ରଖାଯାଇଛି। ଏନେଇ ରିଟର୍ଣ୍ଣିଂ ଅଫିସର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ଏନେଇ ନିର୍ବାଚନ କମିଶନଙ୍କୁ ମଧ୍ୟ ଅବଗତ କରାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭାରତୀୟ ଜନପ୍ରତିନିଧି ଆଇନ 1951ର ଧାରା 52 ଅନୁସାରେ କୌଣସି ସ୍ଥାନରେ ପ୍ରାର୍ଥୀଙ୍କ ମୃତ୍ୟୁ ହେଲେ ନିର୍ବାଚନ ସ୍ଥଗିତ ରଖାଯିବାର ନିୟମ ରହିଛି। ଗତକାଲି ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହୋଇଥିଲା।
52 ଧାରା ରେପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟ 1951 କୁ ଭିତ୍ତି କରି ଆମେ ତାକୁ ସେଇ 96 ପାଟକୁରାର ପୋଲକୁ ଆମେ ଏଡଜର୍ନ କରିଛୁ ଏବଂ ଏଡଜର୍ନମେଣ୍ଟ ନୋଟିସ୍ ଲାଗିଛି। କାଲି ଯେହେତୁ ଆଜି ରବିବାର, ଅନ୍ୟାନ୍ୟ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସକୁ ଦିଆଯାଇପାରିନି, କାଲି ସବୁ ନୋଟିସ୍ ସ୍ପିଡ୍ ପୋଷ୍ଟରେ ଦିଆଯିବ।
ବାଇକ୍ ଡିକିରୁ 15 ଲକ୍ଷ ଟଙ୍କା ଜବତ। ପୁରୀ ବ୍ରହ୍ମଗିରି ଥାନା ଗୋପୀନାଥପୁର ଛକରୁ ଏହି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ଜଣେ ବାଇକ୍ ଚାଳକଙ୍କ ଉପରେ ସନ୍ଦେହ ହୋଇଥିଲା। ବାଇକ୍କୁ ଅଟକାଇ ଚେକିଂ କରିବା ବେଳେ ଡିକିରୁ 15 ଲକ୍ଷ ଟଙ୍କା ମିଳିଥିଲା। ତେବେ ଏହି ଟଙ୍କା କାହାର ଏବଂ କୁଆଡ଼େ ନିଆଯାଉଥିଲା ସେ ନେଇ କୌଣସି ସୂଚନା ମିଳିନି। ଦୁଇ ବାଇକ୍ ଆରୋହୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜି ମୁଁ ହଠାତ୍ ଖବର ପାଇଲି ବ୍ରହ୍ମଗିରିରେ 15 ଲକ୍ଷ ସିଜ୍ ହେଇଛି ଏବଂ ସେଟା ପୋଲିସ ଷ୍ଟେସନରେ ଏଫଆଇଆର୍ ଲଜ୍ ହେଇକି ଟଙ୍କା ଅଛି। ଡିଟେଲ ଇନଭେଷ୍ଟିଗେସନ ଆପଣଙ୍କର ଚାଲିଛି। ବ୍ରହ୍ମଗିରି ପୋଲିସ ଷ୍ଟେସନ ମାନେ ପ୍ରପର ମାନେ ବ୍ରହ୍ମଗିରିରୁ ହେଇଛି। ଗୋଟେ ମୋଟରସାଇକେଲରେ 15 ଲକ୍ଷ ଯାଉଥିଲା, ସସ୍ପିସିୟସ୍ କ୍ୟାସ୍। ତାକୁ ବର୍ତ୍ତମାନ ଡିଟେଲ ଇନଭେଷ୍ଟିଗେସନ ଚାଲିଛି।
ପଦାରେ ପଡ଼ିଲା ଜନନୀ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ବାହାସ୍ଫୋଟ। ପୁରୀରେ ଜଣେ ଆସନ୍ନ ପ୍ରସବାଙ୍କୁ ଅଧା ବାଟରେ ଧୋକା ଦେଇଛି 102 ଆମ୍ବୁଲାନ୍ସ। ଆଉ ଲିଫ୍ଟ ଅଚଳ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲିଫ୍ଟ ବାରଣ୍ଡାରେ ସନ୍ତାନ ପ୍ରସବ କରିଛନ୍ତି ମହିଳା, ଯାହାକୁ ନେଇ ପରିବାର ଲୋକେ ସିଧା ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଥିବା ବେଳେ ଏଡିଏମ୍ଓ କହିଛନ୍ତି ତଦନ୍ତ ହେବ।
ଅଧା ବାଟରେ ଅବହେଳା କଲା 102 ଆମ୍ବୁଲାନ୍ସ, ତାପରେ ଧୋକା ଦେଲା ଅଚଳ ମେଡିକାଲ ଲିଫ୍ଟ। ଶେଷରେ ଲିଫ୍ଟ ସମ୍ମୁଖ ବାରଣ୍ଡାରେ ହିଁ ସନ୍ତାନ ଜନ୍ମ ଦେଲେ ପ୍ରସବ ଯନ୍ତ୍ରଣାରେ କଲବଲ ଜଣେ ମା। ପୁରୀ ବଡ଼ ଡାକ୍ତରଖାନାର ଏମ୍ସିଏଚ୍ ପରିସରରେ ଗତକାଲି ରାତିରେ ଏ ଅଭାବନୀୟ ଦୃଶ୍ୟ ଓ ତା ପଛର ପୁରା କାହାଣୀ ପୁଣି ଖୋଲିଦେଇଛି ରାଜ୍ୟରେ ସ୍ୱାସ୍ଥ୍ୟସେବାର ଅସଲ ଗୁମର। ସୂଚନା ଅନୁସାରେ ବ୍ରହ୍ମଗିରି ସହଦେବପୁର ଗାଁର ପ୍ରଦୀପ୍ତ ବରାଳ ପତ୍ନୀ ଲେଖନୀଙ୍କ ଗର୍ଭଯନ୍ତ୍ରଣା ବଢ଼ିବାରୁ ପ୍ରଥମେ 102 ଓ ପରେ 108 ଆମ୍ବୁଲାନ୍ସରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଲିଫ୍ଟ ଅଚଳ ଥିବାରୁ ସେହି ଲିଫ୍ଟ ଆଗରେ ହିଁ ସନ୍ତାନ ପ୍ରସବ କରିଦେଇଥିଲେ ପତ୍ନୀ ଲେଖନୀ।
ଇଏ ହେଉଛି ସେଇ ଲିଫ୍ଟ, ଆପଣ ମୁଁ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ ଏ ଲିଫ୍ଟ ସମ୍ପୂର୍ଣ୍ଣ ଭାବେ ଅଚଳ। ଏଠି କୌଣସି ଜଣେ ହେଲେ ବି କର୍ମଚାରୀ ନାହାନ୍ତି ଲିଫ୍ଟକୁ ଚଳାଇବା ପାଇଁ।
ପରେ ଅବଶ୍ୟ ପ୍ରସୂତି ମହିଳା ଓ ତାଙ୍କ ନବଜାତ ଶିଶୁପୁତ୍ରକୁ ନର୍ସମାନେ ଆସି ୱାର୍ଡକୁ ନେଇଥିଲେ। ହେଲେ ଏଭଳି ଘୋର ଅବ୍ୟବସ୍ଥା ପାଇଁ କିନ୍ତୁ ପ୍ରସୂତିଙ୍କ ସ୍ୱାମୀ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ବେଳେ ଏଡିଏମ୍ଓ କହିଛନ୍ତି ଅଭିଯୋଗର ତଦନ୍ତ ହେବ।
ମେଡ଼ିକାଲ ପାଖରେ ପହଞ୍ଚିଲା ଆସିକିରି 108ର ଷ୍ଟ୍ରେଚର ନାହିଁ। ସେଇଠୁ ପେସେଣ୍ଟକୁ ଆମେ ଚଲେଇ ଚଲେଇ ଆଣିକି ଆସିଲୁ କେଉଁଠିକି? ଆମର ଲିଫ୍ଟ ପାଖକୁ। ଲିଫ୍ଟ ପାଖକୁ ଆଣିଲା ପରେ ସେଠି ଲିଫ୍ଟ ପାଖରେ ଲିଫ୍ଟ କାମ କରୁନାହିଁ, ସେଠି ବି ଗୋଟେ ବି ଲୋକ ନାହାନ୍ତି। ସେଠୁ ଲିଫ୍ଟ ବି ସେଠି ଲୋକ ଚାଲୁନି, ବାଧ୍ୟ ହେଇକି ସେଠି ଆମେ ଆମ ପେସେଣ୍ଟକୁ ସେଠି ବସେଇବା ପରେ ସେଇଠି ପ୍ରସବ କରିଦେଲେ।
ଡେଲିଭରି ମଧ୍ୟ କିଛି ଅଘଟଣ ହେଇନାହିଁ କି ମା ପିଲାର କିଛି ଅସୁବିଧା ହେଇନାହିଁ। କଥା ହେଉଛି, ଷ୍ଟ୍ରେଚର ଧରି ତ ଜଣେ ଏମିତି ସବୁବେଳେ ରହିବ ବୋଲି କିଛି କାରଣ ନଥାଏ। ଯଦି ଲିଫ୍ଟ ଯେହେତୁ ଅଛି, ତେଣୁ ଲିଫ୍ଟରେ ଯିବା କଥା। ପଛପଟେ ଲିଫ୍ଟ ଠିକ୍ ଚାଲୁଛି।
ରିସେପସନ୍ ସେଣ୍ଟର ନାହିଁ?
ରିସେପସନ୍ ସେଣ୍ଟର ଅଛି ଆମର। ସେ ସିକ୍ୟୁରିଟିର କ'ଣ ପାଇଁ ନଥିଲେ ମୁଁ ସେଇଟା ତାର ପୋଜିସନ୍ ଜାଣିକି ପଛରେ କହିବି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପରିଚିତ ପୁରୀ ମେଡିକାଲରେ ରୋଗୀ ସେବାର ଚରମ ଅବହେଳା ତ ଦେଖିଲେ, ଏବେ ଦେଖିବା ମା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ହସ୍ପିଟାଲର ପରିମଳ ବ୍ୟବସ୍ଥାର ବାସ୍ତବ ଚିତ୍ର। ଶୌଚାଳୟ ସାମ୍ନାରେ ଆବର୍ଜନା ଗନ୍ଧ ଛାଡୁଛି। ରୋଗୀଙ୍କ ଅଭିଯୋଗ, ଇଚ୍ଛା ହେଲେ ସଫା ହୁଏ, ନହେଲେ ନାହିଁ। ତେଣୁ ଏଠାକୁ ଆସୁଥିବା ରୋଗୀ ଆରୋଗ୍ୟ ହେବ ନା ନୂଆ ରୋଗ ନେଇଯିବ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ ଏଠି ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଏଠି ଗୋଟିଏ ଲାଟ୍ରିନ୍, ଏତେ ବଡ଼ ମେଡ଼ିକାଲରେ ଯୋଡ଼ିଏ ମାତ୍ର ଲାଟ୍ରିନ୍, ଭାରି ଅପରିଷ୍କାର।
2015 ନବକଳେବର ସମୟରେ ପାଖାପାଖି 18 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ମା ଓ ଶିଶୁଙ୍କ ଯତ୍ନ ପାଇଁ ଏ ମେଡିକାଲ। ହେଲେ ଡାକ୍ତରଖାନାର ଅବ୍ୟବସ୍ଥା ଯେମିତି ରୋଗୀଙ୍କୁ ଉପହାସ କଲା ଭଳି ମନେ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନିଲାମ ହେଉଛି କୁନି ଝିଅଟିର ମାନ ସମ୍ମାନ, ଲୁଟ୍ ହେଉଛି ତା ଇଜ୍ଜତ ମହତ। ଗତ କିଛି ଦିନ ହେଲାଣି କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ସମ୍ବେଦନଶୀଳ ଅଭିଯୋଗ ସାମ୍ନାକୁ ଆସୁଛି। ତେଣିକି ସେ ଜଟଣୀରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହେଉ କିମ୍ବା ବଲାଙ୍ଗୀରରେ 3 ବର୍ଷର କୁନି ଝିଅକୁ ଉଠାଇ ନେଇ ଦୁଷ୍କର୍ମ ହେଉ, ସବୁଠି ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟଣା ଘଟିଛି। ଏହାକୁ ରୋକିବା ପାଇଁ ଆଇନ କାନୁନ ଅଛି, ସଚେତନ ବି କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ।
ବଲାଙ୍ଗୀର ସଦର ଥାନା ଅଞ୍ଚଳର ନିଷ୍ପାପ ଶିଶୁଟିଏ, ବୟସ ମାତ୍ର 3 ବର୍ଷ, ହେଲେ ତା ପାଇଁ କାଳ ହେଲା ଚକୋଲେଟ୍ର ମୋହ। ସେହି ଚକୋଲେଟ୍ର ପ୍ରଲୋଭନ ଦେଖାଇ 14 ବର୍ଷର କିଶୋରଟିଏ ତା ସହ ଭିଆଇଲା ଜଘନ୍ୟ କାଣ୍ଡ। ଘର ନିକଟ ଶୌଚାଳୟକୁ ଟେକି ନେଇ ତା ସହ କରିଥିଲା ଦୁଷ୍କର୍ମ। ଏ ସମ୍ପର୍କରେ ପରିବାର ଲୋକେ ଜାଣିବା ପରେ ମାମଲା ଥାନାରେ ପହଞ୍ଚିଥିବା ବେଳେ ସାରା ଜିଲ୍ଲାରେ ଖେଳିଯାଇଛି ଚାଞ୍ଚଲ୍ୟ।
ଘଟଣା ଏତିକିରେ ସରିନି। ପରିବାର ଏବଂ ସିଡବ୍ଲ୍ୟୁସି ସଦସ୍ୟଙ୍କ ଅଭିଯୋଗ, ଅପରାହ୍ନ 2ଟାରେ ପୀଡ଼ିତାଙ୍କୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ଅଣାଯାଇଥିଲେ ବି ଚିକିତ୍ସା କିନ୍ତୁ ରାତି 9ଟା ପରେ ଆରମ୍ଭ ହୋଇଛି। ଏ ୱାର୍ଡରୁ ସେ ୱାର୍ଡ ପଠାଯାଇ ପରିବାର ସଦସ୍ୟଙ୍କୁ ନାନା ହରକତ କରାଯାଇଥିବା ଅଭିଯୋଗ ଆସିଛି ସାମ୍ନାକୁ। ସେପଟେ ଅଭିଯୁକ୍ତ ନାବାଳକକୁ ପୋଲିସ ଅଟକ ରଖି ତଦନ୍ତ କରୁଛି।
3 ଘଣ୍ଟା ପର୍ଯ୍ୟନ୍ତ ହସ୍ପିଟାଲ ତରଫରୁ ତାକୁ କୌଣସି ଟ୍ରିଟମେଣ୍ଟ ନାହିଁ କି ତାକୁ କୌଣସି ଚେକଅପ୍ ବି କରାଗଲାନି। ହସ୍ପିଟାଲ କର୍ତ୍ତୃପକ୍ଷ ବହୁତ ଅବହେଳା କରିଛନ୍ତି ସେ ଝିଅ କ୍ଷେତ୍ରରେ।
ନା, ସେମିତି କିଛି ନାହିଁ। ସେଟା କାଜୁଆଲିଟି ଥିଲା। କାଜୁଆଲିଟି ତାକୁ ଦେଖିଲା ପରେ ତାକୁ ଏଠିକି ଆସିଥିଲା। ତାକୁ ଆମେ ଗାଇନିକ୍ ପାଇଁ ବି ତାକୁ ଫଲୋ ପାଇଁ ପଠାଇଥିଲୁ। ସେଠି ଟେଷ୍ଟ କଲା ପରେ ତାକୁ ପୁଣି ସେମାନେ ରାତିରେ ଏଠିକି ପଠାଇଥିଲେ ସେଠି।
ଯାହାର ଅଭିଯୋଗ ହେଇଛି, ଯେଉଁ CCL, ସେ ମଧ୍ୟ ଗୋଟେ ଜୁଭେନାଇଲ୍ ବା ଯେଉଁଟା ଚାଇଲ୍ଡ ଇନ୍ କନଫ୍ଲିକ୍ଟ ଲ କୁହାଯାଉଛି, ତାଙ୍କୁ ମଧ୍ୟ ରଖା ହେଇକିରି ତାଙ୍କର ଯେଉଁ ଆକ୍ସନ୍ ନିଆ ହେବା କଥା ଆମର ଯେଉଁ ଜୁଭେନାଇଲ୍ ପୋଲିସ ୟୁନିଟ୍ ସେ କାମ କରୁଛି।
ଆସନ୍ତୁ ନଜର ପକାଇବା ଗତ କିଛିଦିନ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା ସମ୍ପର୍କରେ। ଏପ୍ରିଲ 12 ନିର୍ବାଚନୀ ତାତି ଭିତରେ ଚାଞ୍ଚଲ୍ୟ ଖେଳାଇଥିଲା ଖୋର୍ଦ୍ଧା ଜିଲ୍ଲାର ଜଟଣୀ ମାମଲା। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ଯାହାକୁ ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ କରି ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଏହାର ସପ୍ତାହକ ମଧ୍ୟରେ ଅର୍ଥାତ୍ ଏପ୍ରିଲ 18ରେ ଦୁଇ ଦୁଇଟି ଅଭିଯୋଗ ଆସିଥିଲା ସାମ୍ନାକୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଏବଂ ନୟାଗଡ଼ ଫତେଗଡ଼ ଅଞ୍ଚଳରେ ଲିଫ୍ଟ ବାହାନା ଦେଖାଇ ଜଣେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ଏହା ପୂର୍ବରୁ ମଧ୍ୟ ଅନେକ ମାମଲା ଆସିଛି ସାମ୍ନାକୁ। ତଥାପି ଏହି ଘୃଣ୍ୟ ଅପରାଧକୁ ରୋକାଯାଇ ପାରୁନଥିବା ବେଳେ ଦଣ୍ଡବିଧାନ ବ୍ୟବସ୍ଥା ଏବଂ ଅଭିଭାବକଙ୍କ ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠିଛି।
ଯଦି ଆପଣମାନେ ପିଲାର ଦାୟିତ୍ୱ ନ ନେଇ ପାରୁଛନ୍ତି, କାହିଁକି ଜନ୍ମ ଦେଉଛନ୍ତି? ଯଦି ଦାୟିତ୍ୱ ନେଇପାରୁଛନ୍ତି, ତାହେଲେ ଜନ୍ମ ଦିଅନ୍ତୁ। ପୁଲିସର ବହୁତ ଅଧିକ ଅବହେଳା ହୁଏ। ଶିଶୁମାନଙ୍କୁ କେସ୍ ହେଲେ ସେମାନେ ବହୁତ କ୍ୟାଲାସ ହିସାବରେ ଗୋଟେ ଇନଭେଷ୍ଟିଗେସନ କରନ୍ତି। ବହୁତ ଲୋକ ଡରିକି ବି ଥାନାରେ ରିପୋର୍ଟ କରୁନାହାନ୍ତି।
ସାଙ୍ଗେ ସାଙ୍ଗେ ଗୋଟିଏ ଘଟଣା ଘଟିଲେ ମାସେ ଭିତରେ ସେ ଘଟଣାକୁ ଇନଭେଷ୍ଟିଗେସନ ଶେଷ କରିକିରି ଚାର୍ଜସିଟ୍ ଦେବା ଉଚିତ ଏବଂ ଚାର୍ଜସିଟ୍ ପାଇଲା ମାତ୍ରେ ସେ ଏଇ ମକଦ୍ଦମାରେ ବିଚାର କରିକିରି ସେ ଲୋକକୁ ଥରେ ଗିରଫ କରିକିରି ଭିତରେ ପୁରେଇଲେ ତାର କୌଣସି ଜାମିନ ଆବେଦନକୁ ଗ୍ରହଣ କରାଯିବା ଉଚିତ ନୁହେଁ। ସେ ସେଇ ଜେଲଖାନାରେ ଥିଲାବେଳେ ତାର ବିଚାର ହେଇକିରି ତାକୁ ନ୍ୟାୟ ଶୁଣାଇ ଦେବା ଉଚିତ।
କ୍ରମାଗତ ଦୁଷ୍କର୍ମର ଶିକାର କୁନି ଝିଅ ସୁରକ୍ଷା ମାଗୁଥିବା ବେଳେ ଏବେ ବଡ଼ ପ୍ରଶ୍ନ, ତାକୁ ସୁରକ୍ଷା ଦେବ କିଏ? ଏ ସମାଜରୁ ଏ କଳଙ୍କକୁ କିଭଳି ଦୂର କରାଯାଇପାରିବ? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଖୋର୍ଦ୍ଧା ମଙ୍ଗୁଳି ଜେନା ହତ୍ୟା ମାମଲାରେ 3 ସନ୍ଦିଗ୍ଧଙ୍କ ଭିଡିଓ ଜାରି। କ୍ରାଇମବ୍ରାଞ୍ଚ ପକ୍ଷରୁ 3 ସନ୍ଦିଗ୍ଧଙ୍କ ଭିଡିଓ ଜାରି କରାଯାଇଛି। ହତ୍ୟାକାଣ୍ଡ ସ୍ଥାନଠାରୁ କିଛି ଦୂରରେ ଏକ ସିସିଟିଭି ଫୁଟେଜରୁ ଏହି ଭିଡିଓ ଜାରି କରାଯାଇଛି। ସିସିଟିଭିରେ 3 ସନ୍ଦିଗ୍ଧ ଗୋଟିଏ ବାଇକ୍ରେ ଆସି ଠିଆ ହେଉଛନ୍ତି। ଜଣେ ହତ୍ୟାକାଣ୍ଡ ଘଟିଥିବା ସ୍ଥଳ ଆଡ଼କୁ ଯାଇ କିଛି ସମୟ ପରେ ଫେରୁଥିବା ଦେଖିବାକୁ ମିଳିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପଣିଆଗାର ନିଗମ ଗୋଦାମରେ ସାଂଘାତିକ କେଳେଙ୍କାରୀ। ହିତାଧିକାରୀଙ୍କୁ ବଣ୍ଟାଯାଉଥିବା ଚାଉଳ ଓ ଗହମକୁ ବେଶ୍ ଚତୁରତାର ସହ କରାଯାଉଛି ବାଟମାରଣା। ବସ୍ତାଗୁଡ଼ିକରୁ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ ଓ ଗହମ କାଢ଼ି ନିଆଯାଇ ଓଜନକୁ ବରାବର କରିବାକୁ ସେଥିରେ ପାଣି ମିଶାଯାଉଥିବା ଅଭିଯୋଗ ହୋଇଛି। ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଉଟିଙ୍କୁ ଧୋକା। ଟିଟଲାଗଡ଼ ଅଞ୍ଚଳର ଗରିବ ହିତାଧିକାରୀଙ୍କ ଚାଉଳ ହେଉଛି ବାଟମାରଣା। ଟିଟଲାଗଡ଼ରେ ଥିବା ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ଗୋଦାମରେ ଏଭଳି କେଳେଙ୍କାରୀ ଚାଲିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଗୋଦାମ ଭିତରେ କେମିତି ଥାକ ମାରି ରଖାଯାଇଛି ଓଦା ଚାଉଳ ଓ ଗହମ ବସ୍ତା। ପ୍ରଶ୍ନ ଉଠୁଛି, ନିବୁଜ ଗୋଦାମ ଭିତରେ ବସ୍ତା ଓଦା ହେଉଛି କେମିତି? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆପଣଙ୍କୁ ଚମକାଇଦେବ। ଲୋକଙ୍କ କହିବା ଅନୁଯାୟୀ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ବଣ୍ଟନ ପୂର୍ବରୁ ପ୍ରତି ବସ୍ତାରୁ ବାଟମାରଣା ହେଉଛି ଚାଉଳ ଓ ଗହମ। ତେବେ ଓଜନ ସମାନ ରଖିବାକୁ ପରେ ବସ୍ତାରେ ପାଣି ଛିଞ୍ଚା ଯାଉଥିବା ଅଭିଯୋଗ ହୋଇଛି। ଆଉ ଏହି ଓଦା ଚାଉଳ ଗହମ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି। ଘରକୁ ଚାଉଳ ନେଇ ଶୁଖାଇଲା ପରେ ଏହାର ପରିମାଣ 3ରୁ 4 କେଜି କମିଯାଉଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଚାଉଳ ଗୁଡ଼ା ଓଜନ ରହୁଛି। ଓଜନ କେନ୍ତା ମାନେ ପାଣି ଦିଆହେଉଛି, ଯେନ୍ଟାକି ଘରେ ଯେତେବେଳେ ନେଲା ବେଳକୁ ଜଣେ 35 କେଜି ନେଲା ବେଳେ ତାପରେ ଘରେ ଶୁଖେଇକି ତାପରେ ଯେତେବେଳେ ସେ ଦେଖିଲା ବେଳକେ ଆରାଉଣ୍ଡ 30 କିଲୋ, 32, 31 କିଲୋ ଖଣ୍ଡେ ହେଉଛି, ଯେନ୍ଟାକି ଲୋକମାନଙ୍କ ପେଟକେ ଡାଇରେକ୍ଟ ମାରୁଛନ୍ ସେମାନେ। ଆଉ ଏଥିରେ ତାଙ୍କର ବିଭାଗର ବିଭିନ୍ନ ବିଭାଗର ତାଙ୍କର ସେ ଯେନ୍ ଯୋଗାଣ ସହକାରୀମାନେ ଅଛନ୍ କିମ୍ବା ଯୋଗାଣ ବିଭାଗର ଲୋକମାନେ ଅଛନ୍, ସେମାନେ ଡାଇରେକ୍ଟଲି ଇନଭଲ୍ଭ।
ବୋଧେ ଚାଉଳ ଆଜ୍ଞା ବଢ଼ବା ବୋଲିକରି ଓଜନଟା, ବସ୍ତାର ଓଜନ ବଢ଼ବା ଲାଗି ଏକା ଚାଉଳ ଦଉଛନ୍। ଆଉ ପାଣି ନଉଛନ୍, ସେ ସାଇଡ଼୍ର ଯେନ୍ ଉଠାଟେ ଅଛେ, ସାଇଡ଼୍ରୁ ପାଣି ନେଇକରି ଇସୁ ଆର ଦିନ ଝିଟୁଛନ୍ ଆରୁ ନେକ୍ସଟ ଦିନ ଇସୁ କରୁଛନ୍।
ଚାଉଳ କେଳେଙ୍କାରୀ ଅଭିଯୋଗ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ପହଞ୍ଚି ସାରିଛି। ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଅଭିଯୋଗ ଉପରେ ସେ ନଜର ଦେଇପାରିନାହାନ୍ତି। ଖାଦ୍ୟଶସ୍ୟରେ ଏଭଳି ପାଣି ମିଶାଇ ବଣ୍ଟନ କରୁଥିବା କର୍ମଚାରୀଙ୍କ ବିରୋଧରେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେଉଁ ୱେୟାର ହାଉସ୍ ଅଛି, ସେଠି କିଛି ବ୍ୟକ୍ତି ତାଙ୍କର ଗହମ ଆଉ ଚାଉଳରେ ପାଣି ମିଶାଉଛନ୍ତି, କିଛି ମନ୍ଦ ଉଦ୍ଦେଶ୍ୟ ରଖି ଯେ ତାର ଓଜନ କେମିତି ବଢ଼ିବ, କ'ଣ ହେବ। କିନ୍ତୁ ସେ ଇଲେକ୍ସନ୍ ବ୍ୟସ୍ତ, ମୁଁ ତାକୁ ଦୃଷ୍ଟି ରଖିପାରିନାହିଁ। ଆଉ ଦେଖିବା, ତଦନ୍ତ କରିବା, ଆଉ ତଦନ୍ତ ରିପୋର୍ଟ ପାଇଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ନିର୍ବାଚନ ଜାରି ରହିଥିବା ବେଳେ ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିର ନିଆଁ ଥମିବାର ନାଁ ନେଉନି। ଆଜି ବି ନବନିର୍ମାଣ କୃଷକ ସଂଗଠନ ସଦସ୍ୟ ବିଭିନ୍ନ ଉପାୟରେ ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦୁଝରରେ କୃଷକ ସଂଗଠନର ସଦସ୍ୟମାନେ ପୋଲିଂ ପାର୍ଟିକୁ ବିରୋଧ କରିବା ସହ ଶୋଭାଯାତ୍ରାରେ ଯାଇ ଇଭିଏମ୍ ବିତରଣ କେନ୍ଦ୍ର ଆଗରେ ଧାରଣା ଦେଇଥିଲେ। ସରକାର ଚାଷୀଙ୍କୁ ସହରରେ ପୁରାଇ ଦେଉନଥିବାରୁ ପୋଲିଂ ପାର୍ଟିକୁ ଗାଁ ବୁଥରେ ପୁରାଇ ଦିଆଯିବନି ବୋଲି ଜିଦ୍ କରି ଧାରଣା ଦେଇଥିଲେ। ସେହିପରି ନୟାଗଡ଼ରେ ବି ସଂଗଠନ ଆନ୍ଦୋଳନ କରିଛି। ନୟାଗଡ଼ କଲେଜ ସମ୍ମୁଖରେ ଇଭିଏମ୍ ଛାଡ଼ିବୁନି ବୋଲି ଜିଦ୍ କରିଥିଲେ କୃଷକ ସଂଗଠନର ସଦସ୍ୟ। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚେଷ୍ଟା କରିଥିଲା। ଏହି ସମୟରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଢେଙ୍କାନାଳ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ପୁଣି ଥରେ ଧାରଣା ଦେଇଛି ସଂଗଠନ। ବାରମ୍ବାର ଏନେଇ ଦାବି ଉପସ୍ଥାପନ କଲା ପରେ ବି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। କଟକରେ ବି ଦେଖିବାକୁ ମିଳିଛି ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ନିର୍ବାଚନକୁ ବିରୋଧ କରି କର୍ମୀମାନେ କଟକ ବୋଷ କ୍ୟାମ୍ପସଠାରେ ପାଟିତୁଣ୍ଡ ହୋହଲ୍ଲା କରିଥିଲେ। ତା ସହିତ ପୋଲିଂ ପାର୍ଟିକୁ ରୋକିବାକୁ ଚେଷ୍ଟା ବି କରିଥିଲେ। ଅନ୍ୟପଟେ ଖୋର୍ଦ୍ଧାରେ ଆନ୍ଦୋଳନକୁ ଜୋରଦାର କରିଛି ନବନିର୍ମାଣ କୃଷକ ସଂଗଠନ। ଖୋର୍ଦ୍ଧା ପିଏନ୍ କଲେଜର ଇଭିଏମ୍ ଡିସ୍ପୋଜାଲ ସେଣ୍ଟର ସାମ୍ନାରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ପୋଲିସ ଓ ସଂଗଠନ ସଦସ୍ୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା।
ଭୁବନେଶ୍ୱର ଚାଷୀ ଯେଉଁ ତିନିଥର ଯାଉଥିଲା, ତାକୁ ଅଟକେଇ ଦିଆଗଲା, ଭୁବନେଶ୍ୱର ଯିବାକୁ ଦିଆହେଲାନି। ଯଦି ଆମ ମତକୁ 1825 ଦିନ 5 ବର୍ଷରେ 1824 ଦିନ ସମ୍ମାନ ନାହିଁ ଆମ ମତକୁ, ଗୋଟାଏ ଦିନ ଭୋଟ ଦେବା ପାଇଁ ଇଏ କୋଉ ଗଣତନ୍ତ୍ର ହେଇଛି? ଆମେ ସଚ୍ଚା ଗଣତନ୍ତ୍ର ଚାହୁଁ।
18-24 ଦିନ ଚାଷୀ କଥା ବୁଝୁନାହାନ୍ତି, ଚାଷୀ ଯୋଉଟା ସମ୍ମାନ ନାହିଁ, ତା ପାଇଁ 144 ଧାରା ଆମେ ମଧ୍ୟ ଇଲେକ୍ସନ କମିଶନରକୁ ଚିଠି ଦେଇଛୁ, ତାଙ୍କୁ କହିଛୁ ଭୋଟ ବସିବ ନାହିଁ, କିନ୍ତୁ ଆଜି ସେ ଭୋଟ ବସୁଛନ୍ତି, ଆମ କଥା ଶୁଣୁନାହାନ୍ତି।
ନୟାଗଡ଼ ଦଶପଲ୍ଲାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ଝଡ଼ ତୋଫାନ ଯୋଗୁଁ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପାଇଁ ଉଦ୍ଦିଷ୍ଟ ତୋରଣ ବି ଭାଙ୍ଗିଯାଇଛି। ଫଳରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ତୋରଣ ପଡ଼ିଯାଇଥିବାରୁ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଝଡ଼ ତୋଫାନରେ ଅନେକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। କର୍ତ୍ତବ୍ୟ ଆଗ, ବାକି ସବୁ ପଛ, ଯାହାର ସଦ୍ୟ ଏକ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲାଠୋପଡ଼ାରେ। ବିବାହ ବେଦୀରୁ ଉଠି ନବବଧୂ ମେଡିକାଲକୁ ଯାଇ ରୋଗୀଙ୍କ ଚିକିତ୍ସା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପ୍ରିଲ 19, 2019 ରାଜଗାଙ୍ଗପୁର ବ୍ଲକର ଲାଠୋପଡ଼ାରେ ଚାଲିଥିଲା ବିବାହ ଉତ୍ସବ, ଯେଉଁଥିରେ ନବବଧୂ ସାଜିଥିଲେ ନର୍ସ ପ୍ରେମିକା ଲାକ୍ରା। ବାହାଘର ପାଇଁ ପୁରା ପରିବେଶ ଚଳଚଞ୍ଚଳ ଥିବାବେଳେ ଏହି ସମୟରେ ହଠାତ୍ ଘଟିଥିଲା ଅଘଟଣ। ପ୍ରେମିକାଙ୍କ ବିବାହ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଥିଲେ ପାଖାପାଖି 140 ଜଣ। ଘଟଣା ପରେ ସମସ୍ତ ଅସୁସ୍ଥଙ୍କୁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଏକଥା ପ୍ରେମିକା ଜାଣିବା ପରେ ବିବାହ ଉତ୍ସବରୁ ଉଠି ସଙ୍ଗେ ସଙ୍ଗେ ଆସି ପହଞ୍ଚିଥିଲେ ମେଡିକାଲରେ। ସେଠାରେ ସେ ଅସୁସ୍ଥ ଲୋକଙ୍କ ଖବର ବୁଝିବା ସହ ସେବା କରିଥିଲେ। ପେଶାରେ ସେ ଜଣେ ନର୍ସ ହୋଇଥିବାରୁ ସେବା ତାଙ୍କର ପ୍ରଥମ ଧର୍ମ ବୋଲି ପ୍ରେମିକା କହିଛନ୍ତି।
ସାର୍, ମୋର ବାହାଘର ହେଲେ କ'ଣ ହେଲା, ସେ ତ ଲୋକ ତ ଅସୁବିଧା ହେଲେ ନା, ସେଇଥିପାଇଁ ମୁଁ ପଳେଇ ଆସିଲି ତାଙ୍କୁ ଦେଖିବା ପାଇଁ ଆଉ ଦେଖିଦେଉଛି ତାଙ୍କର କଣ୍ଡିସନ୍ କ'ଣ। ମୁଁ ନିଜେ ଗୋଟେ ଷ୍ଟାଫ୍ ନର୍ସ, ସେଇଥିପାଇଁ ମୁଁ ଘରେ ଆଉ ଜମା ରହିପାରିଲିନି।
ବିବାହ ଉତ୍ସବରୁ ଉଠି ନବବଧୂ ମେଡିକାଲ ଯାଇ ରୋଗୀଙ୍କ ଚିକିତ୍ସା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ନିଷ୍ଠାପର କର୍ତ୍ତବ୍ୟ ପାଇଁ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଧନ୍ୟ ଧନ୍ୟ।
ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଯେ ସେ ଆଜି ବାହା ଉତ୍ସବକୁ ଛାଡ଼ିକି ସେ ନିଜ ରିଲେଟିଭ୍ ହଉ ବା ଗ୍ରାମବାସୀମାନଙ୍କୁ ସେ ନିଜେ ଆସିକି ଏଠି ସେବା କରୁଛନ୍ତି।
ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆତଙ୍କର ତାଣ୍ଡବରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଚର୍ଚ୍ଚ ଓ ହୋଟେଲକୁ ଟାର୍ଗେଟ କରି କ୍ରମାଗତ 8 ଶକ୍ତିଶାଳୀ ବିସ୍ଫୋରଣ। 40 ବିଦେଶୀଙ୍କ ସମେତ 200ରୁ ଅଧିକ ମୃତ, 300 ଆହତ। ଚତୁର୍ଥ ପର୍ଯ୍ୟାୟ ପାଇଁ କମ୍ପୁଛି ପ୍ରଚାର। ବିଜେପି ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର। ବିଜେଡି ମଙ୍ଗ ଧରିଛନ୍ତି ନବୀନ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରଞ୍ଜୀବ ଓ ନବଜ୍ୟୋତିଙ୍କର ଜୋରଦାର କ୍ୟାମ୍ପେନିଂ।
ପଦାରେ ପଡ଼ିଲା ଜନନୀ ସୁରକ୍ଷାକୁ ନେଇ ବାହାସ୍ଫୋଟ। ଅଧା ବାଟରେ ଆସନ୍ନ ପ୍ରସବାଙ୍କୁ ଧୋକା ଦେଲା 102 ଆମ୍ବୁଲାନ୍ସ। ଲିଫ୍ଟ ଅଚଳ ଯୋଗୁଁ ପୁରୀ ମେଡିକାଲ ବାରଣ୍ଡାରେ ସନ୍ତାନ ପ୍ରସବ। ଏଡିଏମ୍ଓ କହିଲେ ତଦନ୍ତ ହେବ। କୁନି ଝିଅଙ୍କ ବିରୋଧରେ ପୁଣି ବଢ଼ିଲା ଅମାନୁଷିକ ଅପରାଧ। ଘଟି ଚାଲିଛି ଗୋଟିକ ପରେ ଗୋଟିଏ ନାବାଳିକା ଦୁଷ୍କର୍ମ ଓ ହତ୍ୟା। ଦଣ୍ଡବିଧାନ ବ୍ୟବସ୍ଥା ଓ ଅଭିଭାବକଙ୍କ ଦାୟିତ୍ୱବୋଧକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଗରିବଙ୍କୁ ଠକିବାକୁ ନୂଆ କୌଶଳ। ଓଜନ ବଢ଼ାଇବାକୁ ପିଡିଏସ୍ ଚାଉଳ ଓ ଗହମରେ ପାଣି ମିଶାଯାଉଥିବା ଅଭିଯୋଗ। ଟିଟଲାଗଡ଼ ପଣ୍ୟାଗାର ଗୋଦାମରେ କେଳେଙ୍କାରୀର ତଦନ୍ତ ଲାଗି ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।